ମଧ୍ୟ ପ୍ରୟାସ କରିଛନ୍ତି ଏବଂ ଭଗବାନଙ୍କର ପ୍ରଚାର ପାଇଁ ମଧ୍ୟ ସ୍ୱତନ୍ତ୍ର ତାଙ୍କ ତତ୍ତ୍ୱାବଧାନରେ, ମୁଖ୍ୟ ତତ୍ତ୍ୱାବଧାନରେ ବିଜ୍ଞ ପଣ୍ଡିତମାନଙ୍କୁ ନେଇକି ମଧ୍ୟ ଗୋଟେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ବ୍ୟବସ୍ଥା କଲେ, ଯେଉଁଟାକି ଜ୍ଞାନ ଯଜ୍ଞ ମହାପ୍ରଭୁଙ୍କର ଏଇ ଉତ୍କଳ ଖଣ୍ଡ ସ୍କନ୍ଦ ପୁରାଣକୁ ନେଇ ପାଞ୍ଚ ଭାଗରେ ବିଭକ୍ତ କରି ସେ ପ୍ରଚାର ପ୍ରସାର ପାଇଁ ମଧ୍ୟ ହେଉଛନ୍ତି ତାର ବ୍ୟବସ୍ଥା କରିଛନ୍ତି। ତେଣୁ ଗଜପତି ମହାରାଜ ସେଇ ସମୟରେ ତା ପରବର୍ତ୍ତୀ ପର୍ଯ୍ୟାୟରେ 72 ମସିହାରେ ଏଇ ଗୀତଟି ଲକ୍ଷ୍ମୀଧର ମହାପାତ୍ର ଲେଖିଥିଲେ। ସେ ସେତେବେଳରେ ହେଉଛନ୍ତି କହିଲେ ଏଇ ଯେଉଁ ସମୟରେ ମହାପ୍ରଭୁ ଗଜପତିଙ୍କୁ ଟିକେ ଅବହେଳା କରାଯାଇଛି, ମହାପ୍ରଭୁ ଉଠିଲେନି, ଗୁମୁଟରେ ରହିଗଲେ। ତତ୍କାଳୀନ ସମୟରେ ଶ୍ରୀ ଶ୍ରୀ ଗଜପତି ମହାରାଜ ଯେତେବେଳେ ଦେଖିଲେ ଯେ ମହାପ୍ରଭୁ ବ୍ୟତିକ୍ରମ ହେଉଛନ୍ତି, ପ୍ରଣିପାତ ଜଣାଇ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ କାକୁତି ବିନତି ହେଇ ଟିକେ ଜଣେଇ ଦେଇଛନ୍ତି ଯେ ଦେବାଧି ଦେବରାଜ ମଣିମା, ଆପଣ ପରା ଜଗତର, ତେଣୁ ଆପଣ ପରା ଜଗନ୍ନାଥ, ତେଣୁ ଇଏ ସାଧାରଣ ସେବକ ପାଇଁ ଆପଣ ହେଉଛନ୍ତି ଯାଉନାହାନ୍ତି। ତେଣୁ ଇଏ ସଂସ୍କୃତିର ମହାନତା ହେଉଛି ଏଇଆ, ଯେତେ ବଡ଼ ସେବା ଥାଉ ସେ ପ୍ରଥମରେ ଆଗ ସେବକ ହେବା ଆବଶ୍ୟକତା ଅଛି। କାରଣ ସେବକ ହେଉଛି ସବୁଠାରୁ ଶ୍ରେଷ୍ଠ। ସେବକ ଯେତେବେଳେ ହେଉଛନ୍ତି ସମର୍ପିତ ହେଇଯାଏ, ଭଗବାନ ହେଉଛି ବେଳେ ବେଳେ କ'ଣ ହୁଏ, ପାଖରେ ଥାଇକିରି ମଧ୍ୟ ଜାଣି ହୁଏ ନାହିଁ, କାରଣ ତାଙ୍କ କୃପା ନହେଲେ ହେବ ନାହିଁ। ପାଖରେ ଥାଇକିରି ବି ତାଙ୍କୁ ଜାଣି ହୁଏ ନାହିଁ। ସେଇ ଲେଖିଥିଲେ ଆଜି ଏଇ ସେଇ ସମୟ କାହାଳି ବାଜୁଛି, ମହାପ୍ରଭୁ ବାହାରୁଛନ୍ତି, ବୋଲେ ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ। କାହାଳିଟା ବାଜିଗଲେ ଆପଣ ଦେଖିବେ ହେଉଛନ୍ତି ଗୋଟେ ଟାହିଆ ସେପଟେ ଗଲେଣି, ଯାହାକି ନିର୍ଦ୍ଦିଷ୍ଟ ସ୍ଥାନ ମହାପ୍ରଭୁଙ୍କର ଯେତେବେଳେ ରଥର ସିଂହାସନ ଛାଡ଼ି ମହାପ୍ରଭୁ ହଂସପଟା ଏବଂ ଚାରଣ ସେଇ ମୂର୍ଦ୍ଧନୀ ଉପରେ ବସନ୍ତି ସଂଯୋଗୀକୃତ ସ୍ଥାନରେ, ସେଇଠି ଟାହିଆଟି ଲାଗିବାର ବିଧି ଅଛି। ତେଣୁ ଯାହା ହେଉଛନ୍ତି ମୋର ବନ୍ଧୁ କୃଷ୍ଣକେଶବ ଷଡ଼ଙ୍ଗୀ କହୁଥିଲେ ଯେ ଇଏ ରାଘବ ଦାସ ମଠ ଗୋଟେ ହେଉଛନ୍ତି ପ୍ରଖ୍ୟାତ ମଠ, ଏତେ ନିକଟତର ସେବା ବିଶେଷତଃ ହାତ ଗଣତି ଭାବରେ 4-5ଟି ମଠର ଅଛି ଶ୍ରୀମନ୍ଦିରରେ, ଅନେକ ମଠ ପୁରୀ କ୍ଷେତ୍ରରେ ଥିଲେ ମଧ୍ୟ ତ ଆ ମଧ୍ୟରୁ ରାଘବ ଦାସ ମଠ ଗୋଟେ ପ୍ରମୁଖ ମଠ, ଯିଏକି ନବକଳେବର ଠାରୁ ମହାପ୍ରଭୁଙ୍କର ସର୍ବାଙ୍ଗ ପର୍ଯ୍ୟନ୍ତ, କାରଣ ସେର ସେର କରି 7 ସେର ଚନ୍ଦନ ଦେଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସର୍ବାଙ୍ଗ ଅଛି। ବଡ଼ ଓଡ଼ିଆ ମଠରେ ମଧ୍ୟ ପ୍ରଖ୍ୟାତ ବ୍ୟବସ୍ଥା ଅଛି, ଯାହାକି କୁହାଯାଏ ଜଗନ୍ନାଥ ବଲ୍ଲଭ ମଠର ପ୍ରଖ୍ୟାତ ବ୍ୟବସ୍ଥା ଅଛି। ଏଇଭଳି ଭାବରେ ହାତ ଗଣତି କେତୋଟି ମଠ ମହାପ୍ରଭୁଙ୍କର ପ୍ରଖ୍ୟାତ ବ୍ୟବସ୍ଥା ମଧ୍ୟରେ ଅନ୍ତର୍ଭୁକ୍ତ ସେବକ ଭାବରେ ମଧ୍ୟ ଗଣତି ହୁଅନ୍ତି। ତାଙ୍କର ମଠାଧୀଶମାନେ ଏଇ ଯାତ୍ରା କାଳରେ ମହାପ୍ରଭୁଙ୍କର ପହଣ୍ଡି ସମୟରେ ମଧ୍ୟ ଚାମର ହେଉଛନ୍ତି ମହାପ୍ରଭୁଙ୍କୁ ସେବା କରିଥାନ୍ତି। ଇଏ ଦୁବ ବର୍ତ୍ତମାନ କଥା କହିଲେ ଯେ ଦେବାଧି ଦେବରାଜ ମଣିମା ବାହାରିବେ, ଇଏ ବିଜୟ ସମୟର ଇଏ କହୁଛନ୍ତି ଟାହିଆ। ମହାପ୍ରଭୁ ଆଜି ବିଜୟ କରିବେ ଯାହାକି ଆଡ଼ପ ମଣ୍ଡପକୁ। ସାଧୁ ସନ୍ଥ ମାନେ ମିଳି ଚାମର ଦି ପନ୍ତି ଚାଳି ଶୋଭା ପାଏ ଭଳି ଭଳି ଛତି ତରାସ। ଆଚ୍ଛା, ଏଠିକି ତ ଆସିପାରୁନାହାନ୍ତି, ଚନ୍ଦ୍ର ତ ତାଙ୍କର ଡ୍ୟୁଟି କରିବେ, ସୂର୍ଯ୍ୟ ବି ତାଙ୍କର କହୁଛନ୍ତି ବିଧାନ ଅନୁସାରେ ତାଙ୍କର ସେ ନିର୍ଦ୍ଦିଷ୍ଟ ପଥ ଦେଇ ଚାଲିବେ, ସଂସାରର ବ୍ୟବସ୍ଥା ଅନୁସାରେ ତାଙ୍କର ଯାହା ଧର୍ମ ସେ ତାହା ପାଳନ କରିବେ। କିନ୍ତୁ ତାଙ୍କର ପ୍ରତୀକ ଭାବରେ ଏଠି ଚନ୍ଦ୍ର ସୂର୍ଯ୍ୟ ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆଲଟରେ ଆସିକିରି ପହଞ୍ଚିଥାନ୍ତି। ତେଣୁ ସେ ଆଲଟରେ ଏଥିପାଇଁ ଚନ୍ଦ୍ରଙ୍କର ଚିହ୍ନ ଅଛି। ତେଣୁ ଚନ୍ଦ୍ର ଅଜ୍ଞାତରେ ମହାପ୍ରଭୁଙ୍କୁ ସେବା କରୁଛନ୍ତି, ସୂର୍ଯ୍ୟ ଅଜ୍ଞାତରେ ସେବା କରୁଛନ୍ତି। ଏସବୁ ସେବା ପାଇଁକା ଏସବୁ ପରିକଳ୍ପନା କରାଯାଇ ମହାପ୍ରଭୁଙ୍କର ରାଜ ଉପଚାର ଗୁଡ଼ିକ ଆରୋପିତ କରାଯାଇଛି। ଅର୍ଥାତ୍ ଯେହେତୁ ଇଏ ସମସ୍ତଙ୍କ ଠାରୁ ସର୍ବେଷାಂ ଚୈବ ଦେବାନାಂ ରାଜା ସେ ପୁରୁଷୋତ୍ତମ, ପୁରୁଷୋତ୍ତମ ଏ କ୍ଷେତ୍ରର ନିଜେ ହେଉଛନ୍ତି ସ୍ୱୟଂ ରାଜା, ସେଥିପାଇଁ ଏସବୁ ରାଜ ଉପଚାର ଏଠି ଚନ୍ଦ୍ରଙ୍କର ପ୍ରକାରାନ୍ତରେ ଚନ୍ଦ୍ରର ଆଲଟ, ସୂର୍ଯ୍ୟଙ୍କର ପ୍ରକାରାନ୍ତରେ ସୂର୍ଯ୍ୟଙ୍କର ଆଲଟ, ନକ୍ଷତ୍ରମାନଙ୍କର ଆଲଟ ପ୍ରକାରାନ୍ତରେ ନକ୍ଷତ୍ର ଚିହ୍ନ। କାରଣ ନକ୍ଷତ୍ର ଚିହ୍ନ ନକ୍ଷତ୍ର ଚାନ୍ଦୁଆ ମହାପ୍ରଭୁଙ୍କର ନ ବନ୍ଧା ହେଲେ ସେ କେବେ ବସିବେନି ରଥ ବ୍ୟତୀତ।
କାରଣ ଯେତେବେଳେ ସିଂହାସନ ଆରୋହଣ ହେବେ, ଗୁଣ୍ଡିଚା ଘରେ ଥାଆନ୍ତୁ କି ହେଉଛନ୍ତି ଏପଟେ ଥାଆନ୍ତୁ, ଯିଏକି ସ୍ୱତନ୍ତ୍ର ଭାବରେ ନୀଳାଦ୍ରି କନ୍ଦରରେ ନକ୍ଷତ୍ର ଚାନ୍ଦୁଆ ବନ୍ଧା ହେଲା ପରେ ମହାପ୍ରଭୁ ହେଉଛନ୍ତି ବସନ୍ତି। ତେଣୁ ସେ ଚାନ୍ଦୁଆଟିକି ନକ୍ଷତ୍ର ଚାନ୍ଦୁଆ ବୋଲି କୁହାଯାଏ। ତେଣୁ ଏଇ ଗୀତ ସେ କହିଲେ, ଘଣ୍ଟୁଆ ଯେ ଧାଡ଼ି କି ଧାଡ଼ି ଆସନ୍ତି ଘଣ୍ଟ ବଜାଇ ଅଣ୍ଟାକୁ ଝାଡ଼ି। ଧନ୍ୟ ସେ ଲକ୍ଷ୍ମୀଧର ମହାପାତ୍ର, କାରଣ ସେ ଲେଖା ଠିକ ହେଉଛନ୍ତି ପ୍ରାୟତଃ କେହି ନିର୍ଭୁଲ ଭାବରେ ତାଙ୍କ ନାଁ ଆଜି ପର୍ଯ୍ୟନ୍ତ କାହିଁ ଉଚ୍ଚାରଣ କରିବା ମୁଁ ଶୁଣିନି। ଆମେମାନେ କେବଳ ୟା ଦେହରୁ ଦୁଇ ଚାରି ଧାଡ଼ି ପଢ଼ିଲା ପରେ ବିଭିନ୍ନ ସ୍ଥାନରେ ଆଉ ତାକୁ ନେଇକି ପଢ଼ନ୍ତି, କିନ୍ତୁ ମୂଳ ହେଉଛନ୍ତି ତାଙ୍କ ଲେଖା ଆଜି ପର୍ଯ୍ୟନ୍ତ ଗୋଟେ ବିଶେଷ କାହା ପାଖେ ଆସିନି। କିନ୍ତୁ ଯିଏ ଲେଖିଛନ୍ତି, ପ୍ରଥମତଃ ଯେଉଁ ଗ୍ରନ୍ଥର ଯିଏ ହେଉଛନ୍ତି ସ୍ରଷ୍ଟା, ତାଙ୍କ ନାଁଟା ଯଦି ହେଉଛନ୍ତି ଉଚ୍ଚାରଣ ନହେଲା, ତାହେଲେ ସେ ପୁସ୍ତକ ହେଉଛନ୍ତି ଭଗବାନଙ୍କ ଦୋଷ ହୁଅନ୍ତି। ଏଇଟା ହେଉଛି ଗୋଟେ ବିଦ୍ୟାର ବ୍ୟବସ୍ଥା। କାରଣ କବି ସମ୍ରାଟ ଭଞ୍ଜଙ୍କର ଯେଉଁ କଥା, ତାଙ୍କର ଯେଉଁ ବ୍ୟବସ୍ଥା, ତାଙ୍କ ନାଁକୁ ନ ନେଇକି ତାଙ୍କ ଗୀତ ପଢ଼ିବା ଭୁଲ କଥା, ସେଇଟା ଆଉ କାହାର କେବେ ହେଇପାରିବ ନାହିଁ। ତେଣୁ ଧନ୍ୟ ସେ ଲକ୍ଷ୍ମୀଧର ମହାପାତ୍ର, ସେତେବେଳେ ଗଜପତି ମହାରାଜାଙ୍କର ଗାରିମାକୁ ରକ୍ଷା କରିବା ପାଇଁ ଇଏ ହେଉଛନ୍ତି ରଚନା ସେ କରିଥିଲେ। ଆଜି ସିଏ ହେଉଛନ୍ତି ସିନା ଯଦି ତ ସ୍ୱଦେହରେ ଥାଇପାରନ୍ତି ନଥାଇପାରନ୍ତି, ମୁଁ ଭଲ ଭାବେ ଜାଣିପାରୁନାହିଁ। ତେଣୁ ବିଲୁପ୍ତ ଗୀତ ତା ଧନ୍ୟ ହେଇଯାଉଛି ପ୍ରକାରାନ୍ତରେ। ଯାହା ହଉ, ଯିଏକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଗବାନ ସମାତନତାକୁ ପ୍ରକାଶ କରିବା ପାଇଁ କାହାକୁ ସିଏ ଅସମ୍ମାନ କରିନାହାନ୍ତି। ଏ ଯେଉଁ ସମୟରେ ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବିଶେଷ ନୀତି ଭାବରେ ଏଠି ଚାରି ଯୁଗର ନୀତିକି ମଧ୍ୟ ଆରୋପିତ କରାଯାଇଛି। ମହା ଆଡ଼ପ ବିଜେ ମହାପ୍ରଭୁଙ୍କର, କାରଣ ସେଟା ହେଉଛି ଆଡ଼ପ ମଣ୍ଡପ, ଆଡ଼ପ ଗୁଣ୍ଡିଚା ଘର, ପ୍ରକାରାନ୍ତରେ ଆଡ଼ପ ବିଜେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇଠି ଗୋଟିଏ ଆରତ୍ରି ହେବ। କାହିଁକି ନା ହେଉଛି ଅଗ୍ନି ପ୍ରଜ୍ୱଲିତಂ ବନ୍ଦେ ଜାତ ବେଦମ ହୁତାସନ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ଏଠି ଯୋଡ଼ିଏ ଦେବତାଙ୍କୁ ଆମେ ହେଉଛନ୍ତି ବିଶ୍ୱ ସହିତ ସମାନ କରୁଛେ ମୁଖ। ଜଗନ୍ନାଥ ମହାପ୍ରଭୁ ଯଜ୍ଞରେ ସୃଷ୍ଟି, ତେଣୁ ତାଙ୍କର ଗୋଟିଏ ନାଁ ହେଉଛି ଯଜ୍ଞ ଭବାହ ବିଷ୍ଣୁ ସହସ୍ର ନାମରେ ପରିଷ୍କାର ଭାବରେ କୁହାଯାଇଛି। ତେଣୁ ପ୍ରତ୍ୟେକ ଯାତ୍ରାରେ, ପ୍ରତ୍ୟେକ ହେଉଛନ୍ତି ଉତ୍ସବରେ ମହାପ୍ରଭୁଙ୍କର ସେଥିପାଇଁ ବିଶେଷ ବନ୍ଦାପନା ନୀତି ଅଛି। ତେଣୁ ବିଶେଷ ବନ୍ଦାପନା ନୀତି ଭିତରେ ପ୍ରଥମରୁ ଆଗ ହେଉଛନ୍ତି ପୁଷ୍ପାଞ୍ଜଳି କରି ବନ୍ଦାପନା ଟିକେ କରି ଚାଲିଗଲେ, ଯିଏ ହେଉଛନ୍ତି କି ଆମର ଗଜପତି ମହାରାଜାଙ୍କର ପ୍ରତିନିଧି କାର୍ଯ୍ୟ କରନ୍ତି ମୁଦିରସ୍ତ ସେବକ। ଏଠି ପତି ମହାପାତ୍ର ହେଉଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତି। ପତି ମହାପାତ୍ର ହେଲେ ଯିଏକି ହେଉଛନ୍ତି ବିଦ୍ୟାପତି ବଂଶଧର, ସେମାନେ ହେଉଛନ୍ତି ଯିଏକି ପ୍ରଥମରେ ମହାପ୍ରଭୁଙ୍କୁ ସନ୍ଦେଶ ଦେବା ବ୍ୟକ୍ତି ହେଲେ ସେ ତାଙ୍କରି ଆଜି ପ୍ରତିନିଧି ଯିଏ ହେଉଛନ୍ତି ମହାପ୍ରଭୁଙ୍କୁ କିଛି ସମୟ ଭିତରେ ଆରତି କରିବେ।
ଏଇ ଯୋଉ ଛୋଟ ଟିଭିଟା ରଖିଛି, ଏଇ ସେଇଟା ଅଛି ଛୋଟ ଟିଭି।
ତେଣୁ ସିଏ ହେଉଛନ୍ତି କବି ସମ୍ରାଟ କହିଲେ ଆପଣ କାହାକୁ ଅସମ୍ମାନିତ କରିନାହାନ୍ତି, ଶ୍ରୀକୃଷ୍ଣଙ୍କର ଗାରିମା ରଖିଛନ୍ତି, ରାମଙ୍କର ଗାରିମା ରଖିଛନ୍ତି, ଆପଣ ମଧ୍ୟ ସ୍ୱୟଂ ନିଜେ ତା ମଧ୍ୟ ରହିଛି। ବ୍ରହ୍ମ ବୋଲି ବ୍ରହ୍ମଜ୍ଞ ବୋଲନ୍ତି ଭାବେ ବିଜ୍ଞ ବୁଧେ ବୋଲନ୍ତି ବୁଦ୍ଧ ବୋଲି। ଏ ପୁସ୍ତକଟି ଯାହା ଆଉ ଥରେ ହେଉଛନ୍ତି ଆମର ଯିଏ ସାନ ଭାଇ କୃଷ୍ଣକେଶବ ଷଡ଼ଙ୍ଗୀ 80 ମସିହାରେ ଛପା ହେଇଥିଲା ପ୍ରଥମରେ, ସେ ତାକୁ ଉଦ୍ଧାର କରିଛନ୍ତି, କାରଣ ସେ ବହି ବି ବିଲୁପ୍ତ ହେଇଯାଇଛି। ତେଣୁ କବି ସମ୍ରାଟଙ୍କର ୟା ପରେ ସେ ଆଉ ଲେଖିନାହାନ୍ତି, ଏଇଟା ହେଉଛି ତାଙ୍କର ଅନ୍ତିମ ରଚନା। ତେଣୁ ବ୍ରହ୍ମ ବୋଲି ବ୍ରହ୍ମଜ୍ଞ ବୋଲନ୍ତି ଭାବେ ବିଜ୍ଞ ବୁଦ୍ଧେ ବୋଲନ୍ତି ବୁଦ୍ଧ ବୋଲି। ସେତେବେଳେ ପଣ୍ଡିତ ସଦାଶିବ ରଥ ଶର୍ମା ପଦ୍ମଶ୍ରୀ ସିଏ ୟାକୁ ଉଦ୍ଧାର କରି ଦାସ ବିଦ୍ୟାଧରପୁର ଗ୍ରାମରୁ ତାଳପତ୍ର ପୋଥି ଆଣିକି ଛପା ହେଇଥିଲା, ବିଲୁପ୍ତ ହେଲାଣି।
ଯାହା ହଉ ତାର ପୁନରାବୃତ୍ତି କରିପାରିଛନ୍ତି, ମୁଁ ମଧ୍ୟ ଅଶେଷ ଧନ୍ୟବାଦ ଦେବି ଶ୍ରୀକୃଷ୍ଣ କେଶବ ଷଡ଼ଙ୍ଗୀଙ୍କୁ। ତେଣୁ ଆଜି ମଧ୍ୟ ଇଏ ସଂସ୍କୃତି ବଞ୍ଚି ରହିବାର ଆବଶ୍ୟକତା ଅଛି, କାରଣ ଇଏ ଶବ୍ଦ, ଇଏ ଲେଖା, ଇଏ ପୃଥିବୀ ରସାତଳକୁ ଗଲେ ବି ପୁଣି ବୁଡ଼ିକିରି ଉଠିବ, କାରଣ ଇଏ ହେଉଛି ଭଗବତୀର ଶବ୍ଦ। ରାମ ତାରକ ମନ୍ତ୍ରକୁ ସିଦ୍ଧି ସାଧନ କରି ଇଏ ଶବ୍ଦ ସଂଯୋଜନା ହେଇଛି, ଆଉ ଏଭଳି ଗୀତ ଲେଖା ହେଇପାରିବ ନା। ତେଣୁ ବୁଦ୍ଧେ ବୋଲନ୍ତି ବୁଦ୍ଧ ବୋଲି, ବୁଦ୍ଧିରେ ବିଚାରଇ ବଳସା ବଳି ଚାହିଁ, ବାହୁକ ବନ୍ଧୁ ବଡ଼ ସାଇଁ ହେ ନୀଳାଦ୍ରିଶ ବୈରାଣୀ ଦିଗିଏ ଜଗିଛନ୍ତି। ତେଣୁ ଏଠି ବର୍ଣ୍ଣନା ହେଉଛି ଯେ ଆପଣଙ୍କୁ ହେଉଛନ୍ତି ବ୍ରହ୍ମ ବୋଲି ବ୍ରହ୍ମଜ୍ଞ। ଯେଉଁମାନେ ହେଉଛନ୍ତି ସାଧକମାନେ, ସେମାନେ ଯୋଗୀ ନାମ ହଂସ ତତ୍ତ୍ୱ, ଆପଣଙ୍କୁ ପୂର୍ଣ୍ଣ ବ୍ରହ୍ମ ଭାବରେ ସେ ଦର୍ଶନ କରନ୍ତି, ରୂପକୁ ଦେଖନ୍ତି ନାହିଁ। ବୁଦ୍ଧେ ବୋଲନ୍ତି ବୁଦ୍ଧ ବୋଲି, ବୁଦ୍ଧମାନେ କୁହନ୍ତି ଆପଣ ହେଉଛନ୍ତି ପ୍ରବୃଦ୍ଧ। ଖାଲି ବୁଦ୍ଧ ଅବତାର କଥା କୁହାଯାଏ ନାହିଁ, ଅର୍ଥାତ ଆପଣଙ୍କ ଠାରୁ ଆଉ ପୃଥିବୀରେ ବୁଦ୍ଧ କେହି ନାହିଁ, ପରିପୂର୍ଣ୍ଣ ବିଗ୍ରହ, ପ୍ରବୃଦ୍ଧ ବିଗ୍ରହ। ବୁଦ୍ଧିରେ ବିଚାରଇ ବଳକ୍ଷା ବଳି ଚାହିଁ, ବାହୁକ ବନ୍ଧୁ ବଡ଼ ସାଇଁ। ଯାହା କହୁଥିଲି ଟିକେ ପୂର୍ବରୁ, ପତି ମହାପାତ୍ର ମହୋଦୟ ଭଗବାନଙ୍କର ବିଜୟ କାହାଳି ବାଜିଲେ, କାରଣ ପ୍ରତ୍ୟେକ କାହାଳିକି ଅପେକ୍ଷା କରିଥିଲେ। ଦେଖିବେ ସେ ଆରତି ଆରମ୍ଭ ହବ, କାହାଳିଟା ବାଜିବ, ସାଙ୍ଗେ ସାଙ୍ଗେ ଅଗ୍ନି ସଂଯୋଗ ହେବ, କାରଣ ପ୍ରଭୁଙ୍କର ସେ କାହାଳି ମଧ୍ୟ ହେଉଛି ଏଠି କଥା କୁହେ। ବୈରାଗିଏ ଛନ୍ତି ବେଢ଼ି, ବିଦେହ ପୁରେ ଲୀଳା ବାଢ଼ି, ବିଭୀଷଣ ବନ୍ଦିତ ବିଦେହ ବାଳିକାନ୍ତ, ବାନର ପତି ଦଳେ ବେଢ଼ି ହେ। ହେଲା ଘୋଷା, ଯାହା ଆପଣମାନେ ଦୂରଦର୍ଶନ ମାଧ୍ୟମରେ ଦେଖୁଛନ୍ତି, ସେବକମାନେ ମଧ୍ୟ ତାକୁ ପାଇଯାଉଛନ୍ତି। କାରଣ ଯାହା ପ୍ରଭୁଙ୍କୁ ସମର୍ପିତ ହେଇଯାଏ ସେ ହେଉଛି ଶ୍ରୀ ମହାପ୍ରସାଦ। ସେଇ ଶ୍ରୀ ମହାପ୍ରସାଦ ଯାହାକି ଘୋଷା ବିଡ଼ିଆ ବୋଲି କୁହାଯାଏ। ତେଣୁ ସେଥିପାଇଁ ହଡ଼ପ ନାୟକ ଅଛନ୍ତି, ଗୋଟେ ସେବା ସ୍ୱତନ୍ତ୍ର ଅଛି ଯିଏ ବିଡ଼ିଆ ଖଞ୍ଜାନ୍ତି, ଏବଂ ଘୋଷା ଯାହାକି ମହାପ୍ରଭୁଙ୍କୁ ସୁବାସିତ ଜଳରେ, ସେଠି ହେଉଛନ୍ତି କର୍ପୂର, ତତ ସହିତ ହେଉଛନ୍ତି ଆମର ଯାହାକୁ କୁହାଯାଏ ଜାଇଫଳ ଇତ୍ୟାଦି ସୁବାସିତ ଦ୍ରବ୍ୟକୁ ପ୍ରସ୍ତୁତ କରି ମହାପ୍ରଭୁଙ୍କର ଏଇ ଯେଉଁ ପଥରେ ଯିବେ, କ୍ଳାନ୍ତ କାଳେ ଲାଗିବ, ନୀଳାଦ୍ରି ଗୋସାଇଁକି ହେଉଛନ୍ତି ଶାନ୍ତ କରିବା ପାଇଁ। ଇଏ ପଥକ୍ରାନ୍ତ ହେବେ ନାହିଁ ମହାପ୍ରଭୁ, କାରଣ ଇଏ ଆମ ଜାତିର ହେଉଛନ୍ତି ଦେବତା ନା। ତେଣୁ ୟାଙ୍କ ଉପଚାର, ଇଏ ମଧ୍ୟ ଗୋଟିଏ ଉପଚାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ବ୍ୟବସ୍ଥା, ସେଇ ଉପଚାରର ଏଇ ଅପୂର୍ବମୟ ତାକୁ ଗାଥାକୁ ଆପଣମାନଙ୍କ ଆଗରେ କୃଷ୍ଣ କେଶବ ଷଡ଼ଙ୍ଗୀ ଅନୁରୋଧ କରୁଛି, ସେ ଉପସ୍ଥାପନ କରନ୍ତୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଆଡ଼ପ ବିଜେର ଇଏ ପାବନ ଅବସରରେ ଆମେ ଲକ୍ଷ୍ୟ କରୁଛେ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଟାହିଆ ବିମଣ୍ଡିତ ହେଇ ଦୃଷ୍ଟି ନିକ୍ଷେପ କରୁଛନ୍ତି, କେତେବେଳେ ଜନ୍ମବେଦୀର ସେଇ ଚକା ଉପରେ ସେ ବିଜେ କରିବେ। ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷ, ଚାମର ପଡ଼ୁଛି, ଆଲଟ ପଡ଼ୁଛି। ମହାପ୍ରଭୁ ଚାରମାଳ ଉପରକୁ ଆସିବା ପୂର୍ବରୁ ପତି ମହାପାତ୍ରେ କର୍ପୂର ଆଳତି, ସାତବତୀ ଇତ୍ୟାଦି ପୁଷ୍ପ ଦୁର୍ବାବଦରାକ୍ଷତ ସବୁ ଅର୍ପଣ କରିସାରିଲା ପରେ ମହାପ୍ରଭୁ ଘୋଷାଜଳ ବଣୋହି କରି ଗୋଟିଏ ଗୋଟିଏ ପଦକ୍ଷେପ କରି ଆସୁଛନ୍ତି ସେଇ ଚାରମାଳରୁ ଅବରୋହଣ କରିବା ପାଇଁ। ଯିବେ ଆଡ଼ପ ମଣ୍ଡପକୁ। କହିଲେ, ପ୍ରଭୁ ଆପଣଙ୍କର ଯେଉଁ ପଦପାତ, ଏ ପଦପାତର ପଟାନ୍ତର ନାହିଁ। ଯାହାକୁ ଆମେ ପଦହିଣ୍ଡନ ବୋଲି କହୁଛେ, ପହଣ୍ଡି, ଏଇ ଯେଉଁ ପଦହିଣ୍ଡନ, ପଦପାତ, ପଦକ୍ଷେପ, ୟାର ପଟାନ୍ତର ନାହିଁ। କହିଲେ, ଆପଣ କେମିତି ପଦପାତ କରିଥିଲେ? ନା, ମୁଁ ଯେତେବେଳେ ସତ୍ୟ ଯୁଗରେ ବଳିଙ୍କ ପାଖରେ ତିନି ପାଦ ଭୂମି ଭିକ୍ଷା କରିବା ପାଇଁ ଯାଇଥିଲି, ସେତେବେଳେ ପଦକେ ନଭ ପୁଣି ଘୋଡ଼ା ଯାଉଛି, ଆକାଶକୁ ଦୃଷ୍ଟି ଦେଲେଣି ମହାପ୍ରଭୁ। ସେପଟେ ଦେବଗଣଙ୍କୁ ଆଶ୍ୱାସନା ଦଉଛନ୍ତି, 7 ଦିନ ଅବସ୍ଥାନ କରିବି। ସପ୍ତାହକେ ଯେପି ବସନ୍ତି ତତ୍ର ତେ ବୈ ଜଗନ୍ନାଥ ପଦଂ ଲଭନ୍ତି। ଅସ୍ମିଂଶ୍ଚ କାଳେ ସରସୀନ୍ଦ୍ର ଖ୍ୟାତେ ସ୍ନାନଂ ଚ କୃତ୍ୱା ପରିମୁଣ୍ଡନଂ ଚ ପିଣ୍ଡାଦିକଂ ତତ୍ର ବିଧେୟମେବ ଯଦା ଭବେତ୍ ପିତୃଭ ପଞ୍ଚମୀ ଚ ଜନାଶ୍ଚ ଶ୍ରାଦ୍ଧାଦିକମେବ ତତ୍ର କୃତ୍ୱା ଚ ତେ ବୈ ଫଳମାପ୍ନୁବନ୍ତି। ଲୋକମାନଙ୍କର, ଭକ୍ତମାନଙ୍କ ପାଇଁ ମହାପ୍ରଭୁ କେମିତି ଯୋଗ କରିଛନ୍ତି ଦେଖନ୍ତୁ। ଏଠି ସପ୍ତାହ ମଣ୍ଡପରେ ବାସ କରିବେ, ନିକଟରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ସର, ଯାହା କହୁଥିଲେ ବନ୍ଧୁ ପଦ୍ମନାଭ ତ୍ରିପାଠୀ ଶର୍ମା, ଗୋପାଦାଘାତ ଦୀର୍ଣ୍ଣ କ୍ଷିତିତଳ ଜନିତା ଖ୍ୟାତ ଖାତଂ ଖ୍ୟାତ ଖାତଂ ପ୍ରସିଦ୍ଧମ। ଗୋପାଦାଘାତ ଦୀର୍ଣ୍ଣ, ଗାଈ ଖୁରାରେ ସେ ପୁଷ୍କରିଣୀ ନିର୍ମିତ ହେଇଛି। ପଞ୍ଚତୀର୍ଥ ଭିତରୁ ଗୋଟିଏ ଭଗବାନ ନୀଳକଣ୍ଠେଶ୍ୱରଙ୍କର ସେଠି ଅବସ୍ଥାନ କ୍ଷେତ୍ର। ଦର୍ଶନ କରିବେ ନୀଳକଣ୍ଠେଶ୍ୱରଙ୍କୁ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରିବେ, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପିତୃପୁରୁଷଙ୍କୁ ଯେଉଁ ପଞ୍ଚମୀ ତିଥି ପଡ଼ିବ, ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଆପଣ ରଥରେ ମହାପ୍ରଭୁ ଆସିଲେ, ପଞ୍ଚମୀ ତିଥି ଯେଉଁଦିନ ପଡ଼ିବ ସେଇଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଘା ନକ୍ଷତ୍ର ଯୁକ୍ତ ପଞ୍ଚମୀ ତିଥି ଯଦି ପଡ଼ିଗଲା, ଆପଣ ଦେଖୁଛନ୍ତି ଉତ୍କଣ୍ଠ ହେଇକି ମହାପ୍ରଭୁ ଅଛନ୍ତି। 7 ଦିନ ଏବେ ଜନ୍ମବେଦୀରେ, ଜନ୍ମବେଦୀର 7 ଦିନରେ ପୁଣି କ'ଣ ନା ଏଠି ରାହାସ ହବ, ରାସ ଯାହାକୁ କହୁଛ, ରସାନାଂ ସାରହ ରସାନାଂ ସମୂହ ରାସ, ରସର ସମୂହ ରାସ, ରସଘନ ମୂର୍ତ୍ତି ରାସ, ଯେଉଁ ରାସକୁ ଶ୍ରବଣ କଲା ମାତ୍ରେ, ରାସ କଥାକୁ ଶ୍ରବଣ କଲା ମାତ୍ରେ ବିକ୍ରୀଡ଼ିତଂ ବ୍ରଜବଧୂଭିରିଦଂ ଚ ବିଷ୍ଣୋ, ସେଇ ଦ୍ୱିତୀୟା ଚନ୍ଦ୍ର ପରି ବିସ୍ଫାରିତ ରଙ୍ଗ ଅଧର, ସେଇ ପ୍ରସ୍ଫୁଟିତ ପଦ୍ମ ପଲାଶ ଲୋଚନ, ସେଇ ଚିକ୍କଣ କଳା ଶ୍ରୀମୁଖ, ଯାହାକୁ ଦେଖିଦେଲା ପରେ ସ୍ତମ୍ଭୀଭୂତ ହେଇଯାଏ ଭକ୍ତ। ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି। ଯିଏ ଏଭଳି ବି କହିଛନ୍ତି, ନିଷ୍ପ୍ରତ୍ୟୁହମୁପାସ୍ମହେ ଭଗବତ କୌମୋଦକୀ ଲକ୍ଷ୍ମଣ ଲୋକପ୍ରୀତି ଚକୋର ପାରଣ ପଟୁ ଜ୍ୟୋତିଷ୍ମତୀ ଲୋଚନେ ଜାଭ୍ୟାମର୍ଦ୍ଧ ବିବୋଧ ମୁଗ୍ଧ ମଧୁର ଶ୍ରୀରର୍ଦ୍ଧ ନିଦ୍ରାୟିତୋ ନାଭି ପଲ୍ୱଳ ପୁଣ୍ଡରୀକ ମୁକୁଳୋ। ତାଙ୍କୁ ମହାପ୍ରଭୁ ପଦବିକ୍ରାନ୍ତରେ ବଳିଗଲେ। କହିଲେ ବଳିନା ଛଳିତୋ ହରିହି ହରିଣା ଛଳିତୋ ବଳିହି। ହରି ବଳିକି ଛଳିଲେ, ହରିଣା ଛଳିତୋ ବଳିହି। କେହି କେହି ଭକ୍ତ କହିଲେ ନା, ଭକ୍ତ ବି କମ ହେଇନାହିଁ, ବଳି ନା ଛଳିତୋ ହରିହି, ନହେଲେ ତା ଦ୍ୱାରରେ କେମିତି ବାମନ ଇଏ ଦ୍ୱାରପାଳ ହେଇକି ରହିଲେ? ତେବେ ତିନି ପାଦ ଭୂମିରେ ଯିଏ ବଳିଗଲେ, ସେଇ ଯୋଉ ପଦବିକ୍ରାନ୍ତି ଦେଖେଇଥିଲେ ପ୍ରଭୁ, କହିଲେ ଆଉ ସତ୍ୟ ଯୁଗରେ ପଦବିକ୍ରାନ୍ତି, ତ୍ରେତାରେ କେମିତି ପଦବିକ୍ରାନ୍ତି ନା ଯୋଉ ପାଦ ସ୍ପର୍ଶ କରି ପାଷାଣୀ ଅହଲ୍ୟା ଉଦ୍ଧୃତା ହେଲେ, ପାଷାଣୀ ଅହଲ୍ୟା ଉଦ୍ଧୃତା ହେଲେ। ଅହଂ ଚିତ୍ତେ ନସ୍ମା ବିଷୟ ରସ ଭୋଗୈ କିଳ ପଶୁ ସ୍ୱପାକଃ ଚେଷ୍ଟାଭି ରଘୁବର କଥଂ ନୋଦ୍ଧରସି ମାମ୍। କହିଲେ ଇଏ ଅଶ୍ମ ବା ଯୋଉ ପଥର ହେଇକି ପାଷାଣ ହେଇକି ଅହଲ୍ୟା ପଡ଼ିଥିଲେ, ଆପଣଙ୍କ ପଦକ୍ଷେପରେ ଅହଲ୍ୟାଙ୍କର ପାପ ଦୂରୀଭୂତ ହେଇଗଲା। ସେଇ ମଙ୍ଗଳମୟ ପଦକ୍ଷେପରେ ଆସୁଛନ୍ତି ନୀଳାଦ୍ରିର ନିତ୍ୟ ମଙ୍ଗଳ ଆଡ଼ପ ମଣ୍ଡପ ଆଡ଼କୁ। ଜୟ ଜୟ ସୁନ୍ଦର ବିହସିତ ମନ୍ଦର ବିଜିତ ପୁରନ୍ଦର ନିଜଗିରି କନ୍ଦର ରତିରସ ସନ୍ଧର ମଣିଯୁତ କନ୍ଧର ଗୁଣମଣି ମନ୍ଦିର ହୃଦିବଳ ଦିନ୍ଦିର ପାଦପଦ୍ମ କଣ ନା ଇଏ ହଉଛି ପଦ୍ମଜାର୍ଚିତମ ଧରଣୀ ମଣ୍ଡନମ ଧ୍ୟେୟମାପତି। ଆଜି ନାକଚଣା ଦ୍ୱାରର କିଛି ପ୍ରୟୋଜନ ନାହିଁ। ପ୍ରଭୁ ପଶିବେ, ପ୍ରବେଶ ହେବେ ସିଂହଦ୍ୱାରରେ ଗୁଣ୍ଡିଚା ମନ୍ଦିରର ବାହୁଡ଼ା ଦଶମୀରେ ଆପଣ ଦେଖିବେ ନାକଚଣା ଦ୍ୱାରଟି ସଜ୍ଜୀଭୂତ ହେଇଥିବ ଏବଂ ତିନି ରଥ ଆଜି ଯୋଉ ସ୍ତରର କରୁଛନ୍ତି, କୋଟି କୈବଲ୍ୟନାଥ ଆଡ଼ପ ମଣ୍ଡପରେ ଉପବିଷ୍ଟ ହେବେ, ବିରାଜମାନ ହେବେ 7 ଦିନ ପାଇଁ। ଏ ଦିବ୍ୟ ଲୀଳାକୁ, ଆଡ଼ପ ଲୀଳାକୁ ଭଗବାନ ଜଗନ୍ନାଥ ପ୍ରକାଶ କରିବେ। ହେ ପ୍ରଭୁ, ଆପଣ ସେଇ ଦ୍ୱାପରରେ ସେଇଭଳି ପଦପାତ କରି ଆପଣଙ୍କର ଲୀଳାକୁ ବିସ୍ତାରିତ କରିଥିଲେ। ଆଉ କଳିରେ ସେଇ ପଦପାତକୁ ଆମେ ଦେଖିବାନି? କଳିରେ କ'ଣ ସେଇ ବିକ୍ରାନ୍ତ ଆମେ ଦେଖିବାନି? ଭକ୍ତଟିଏ ତ ଆସିପାରୁନି, ସେ କ'ଣ କହୁଛି? କହିଲେ ପ୍ରଭୁ ଆପଣଙ୍କ ପଦବିକ୍ରମକୁ ମୁଁ ନମସ୍କାର କରୁଛି, ତାକୁ ହିଁ କାମନା କରୁଛି। ପଚାରିଲେ କାହିଁକି ପଦବିକ୍ରମକୁ କାମନା କରୁଛୁ? ନା କାମଂ ଦାମୋଦର ମନମ, କାଳିୟ ସର୍ପ ଉପରେ ଆପଣଙ୍କର ପାଦପଦ୍ମ ଯଦି ପଡ଼ିଯାଆନ୍ତା ପ୍ରଭୁ, ସିଏ କ'ଣ କରନ୍ତା? ସିଏ ଅବଦମିତ ହେଇଯାଆନ୍ତା, ପ୍ରଶମିତ ହେଇଯାଆନ୍ତା। ଆଉ ଯେମିତି କାଳିୟର ଭାବାନ୍ତର ତିଆରି ହେଲା, ନାଗପତ୍ନୀମାନେ ସ୍ତୁତି କଲେ ଆପଣଙ୍କୁ, ସେଇଭଳି ମୋ ମନର କାଳିୟ ସର୍ପର ବିଷ ଜ୍ୱାଳା କଟିଯାଆନ୍ତା। ତେଣୁ କାମଂ ଦାମୋଦର ମମ ମନ ପନ୍ନଗ ପୀନ ଭୋଗ ଦଷ୍ଟ୍ରାସୀଭି କୁଟିଳ ଚଳନୈ କ୍ଷୋଭୟତ୍ୟେଷ ଲୋକಂ ତଦ ବିକ୍ରାନ୍ତଂ ସମୁଦିତ ପଦ ଦ୍ୱନ୍ଦ୍ୱ ପଙ୍କେରୁହାଙ୍କಂ କୁର୍ବନ୍ ଦର୍ବୀକର ଦଳନ। ହେ ଦର୍ବୀକର ଦଳନ, ଦର୍ବୀକର ବୋଲେ ହେଉଛି ସାପ। ହେ ଦର୍ବୀକର ଦଳନ, ତାଣ୍ଡବୈର୍ଦଣ୍ଡୟାମಂ, ତାଣ୍ଡବ ନୃତ୍ୟ କରି ଆପଣ ଦଣ୍ଡିତ କରନ୍ତୁ ମୋ ମନ ରୂପକ ଏ କାଳିୟ ସର୍ପକୁ। ମହାପ୍ରଭୁ ଆଡ଼ପ ମଣ୍ଡପକୁ ଆଟୋପରେ ଯାତ୍ରା କରୁଛନ୍ତି। ମଣ୍ଡପ ଆଟୋପ ମଣ୍ଡପ ମହାପ୍ରଭୁଙ୍କର ଇଏ ପ୍ରୟାଣ, ଇଏ ଯେଉଁ ତାର ପ୍ରବେଶ ଯାତ୍ରା, ଇଏ ମଧ୍ୟ ସାଟୋପ ଯାତ୍ରା। ଆଟୋପ ସହିତ ମହାପ୍ରଭୁ ଆଡ଼ମ୍ବର ଯାତ୍ରା, ଯେମିତି ସବୁ ପ୍ରକାର ରାଜକୀୟ ଉପଚାରରେ ପ୍ରଭୁ ପ୍ରବେଶ କରୁଛନ୍ତି। ଟିକିଏ ଅଟକିଛନ୍ତି, ଭଲ ଭାବରେ ଆଖି ପୂରେଇ ଇଏ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରକୁ ନିରୀକ୍ଷଣ କରୁଛନ୍ତି, ଗ୍ରହମାନଙ୍କୁ ଦର୍ଶନ ଦଉଛନ୍ତି, ନବଗ୍ରହ ପାଟକୁ ଦର୍ଶନ ଦଉଛନ୍ତି ଏବଂ ଧୀରେ ଧୀରେ ଟାହିଆ ଆନ୍ଦୋଳିତ କରି ଆସୁଛନ୍ତି। କୋଟି କୈବଲ୍ୟନାଥ ପ୍ରବିଷ୍ଟ ହେବେ। ଏ ବିରାଟ ଲୀଳାର ଇଏ ହେଉଛି ଦ୍ୱିତୀୟ ଅବୟବ। ଗୋଟିଏ ଅବୟବ କାଲି ବଢ଼ିଛନ୍ତି, ଆଜିଠାରୁ ଆଉ ଗୋଟିଏ ଅବୟବ ଯାତ୍ରା, ଏସା ତ୍ରବୟବା ଯାତ୍ରା। ତିନିଟା ଅବୟବ ଏ ଯାତ୍ରାର। ଏ ରଥଯାତ୍ରାର ତିନି ଅବୟବ ଭିତରୁ କାଲି ରଥଯାତ୍ରା ସରିଛ ବଢ଼ିଛନ୍ତି, ଆଜିଠାରୁ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ 7 ଦିନ, ଇଏ ଗୋଟିଏ ଅବୟବ। ଏବଂ ପୁଣି ବାହୁଡ଼ା ଦିନ ଯେତେବେଳେ ମହାପ୍ରଭୁ ବାହୁଡ଼ିବେ, ସିଏ ହେଉଛି ଆଉ ଗୋଟିଏ ଅବୟବ। ଏସା ତ୍ରବୟବା ଯାତ୍ରା। ସେଇ ତ୍ରବୟବା ଯାତ୍ରା ପାଇଁ ମହାପ୍ରଭୁ ଆସୁଛନ୍ତି। ଧୀରେ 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 ପଦପାତ ପୂର୍ବକ ଅଭ୍ରମୁ ପତିମଦ ମର୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୃତ୍ଶ୍ରମ ଦୁଷ୍ଟ ଦନୁଜ କୂଳ ଦର୍ପ ବିମର୍ଦନ ତୁଷ୍ଟ ସୁହୃଦ ସୁର ପକ୍ଷ ବିବର୍ଦ୍ଧନ ବତ୍ସର ହଳଧର ତର୍କିତ ଲକ୍ଷଣ ବତ୍ସର ବିରହିତ ବତ୍ସ ସୁହୃଦ୍ଗଣ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନିର୍ମଳ ସର୍ପ ତୁଳିତ ଭୁଜ କର୍ଣ୍ଣଗ କୁଣ୍ଡଳ ନିର୍ମଳ ମଳୟଜ ଚର୍ଚ୍ଚିତ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନର୍ମ ଲଳିତ କୃତ ସର୍ପ ବିନିଗ୍ରହ ଦର୍ପକ ବିଳସିତ ସର୍ଗ ନିରର୍ଗଳ ସର୍ପ ତୁଳିତ ଭୁଜ କର୍ଣ୍ଣଗ କୁଣ୍ଡଳ ଦୁଷ୍କର କୃତିଭର ଲକ୍ଷଣ ବିସ୍ମିତ ପୁଷ୍କର ଭବଭୟ ମର୍ଦନ ସୁସ୍ମିତ ବତ୍ସଳ ହଳଧର ତର୍କିତ ଲକ୍ଷଣ ବତ୍ସର ବିରହିତ ବତ୍ସ ସୁହୃଦ୍ଗଣ ଗର୍ଜିତ ବିଜୟୀ ବିଶୁଦ୍ଧ ତରସ୍ୱର ତର୍ଜିତ ଖଳଗଣ ଦୁର୍ଜନ ମତ୍ସର। ହେ ପ୍ରଭୁ, ହେ ଉତ୍ତୁଙ୍ଗ ନାସାପୁଟରେ ଆପଣ ଜଗତର ପ୍ରାଣବାୟୁକୁ ସନ୍ତୁଳିତ କରନ୍ତୁ ପ୍ରଭୁ। ଆପଣଙ୍କର ଏ ବିସ୍ଫାରିତ ପଦ୍ମ ପଲାଶ ଲୋଚନରେ କରୁଣାର ଅମନ୍ଦ ମନ୍ଦାକିନୀକୁ ପ୍ରବାହିତ କରନ୍ତୁ, କେବଳ କରୁଣା ସାରପାତ କରନ୍ତୁ ହେ ମହାମଣିମା ମହାମେରୁ। ଏବଂ ଆପଣଙ୍କର ଏ ବିଶାଳ ଭୁଜ କେବଳ ସମସ୍ତଙ୍କୁ ଛାୟା ପ୍ରଦାନ କରୁ, ଆଶ୍ୱସ୍ତିର ଛାୟା, ଶାନ୍ତିର ଛାୟା, ସହାୟତାର ଛାୟା, ପରୋପକାରର ଛାୟା। ଆଉ ଆପଣଙ୍କ ପଦପାତ ପ୍ରତି ପଦପାତ ଅମଙ୍ଗଳକୁ ଧ୍ୱଂସ କରୁ, ଅହିତକୁ ନଷ୍ଟ କରୁ, ଶତ୍ରୁକୁ ବିନଷ୍ଟ କରୁ ଏବଂ ଏ ସଂସାରରୁ ରୋଗର ବିଭୀଷିକା ସମୂଳେ ଦୂରୀଭୂତ ହଉ। ହେ କରୁଣା ବରୁଣାଳୟ, ଆସି ଠିଆ ହେଇଗଲେଣି ଗୁମୁଟ ପାଖରେ, ଟିକିଏ ଅଟକିକି ପୁଣି ନିରୀକ୍ଷଣ କରୁଛନ୍ତି। ଦ୍ୱାର ପ୍ରବେଶ କରିବି, ମୋ ଜନ୍ମ ମାଟିକୁ ଯିବି, ମୋ ଜନ୍ମ ବେଦୀକୁ ଯିବି। ଏଇ ଜନ୍ମ ବେଦୀର ଅନୁରାଗ ତାଙ୍କୁ ଆହୁରି ଉତ୍କଣ୍ଠିତ କରୁଛି। ମନ୍ଦ ମନ୍ଦ ଆନ୍ଦୋଳନ ଭିତରେ କଳା ସିଂହ ମୁକୁଟ ବିମଣ୍ଡିତ ହେଇ, କିରୀଟ ବିମଣ୍ଡିତ ହେଇ ସେଇ ଦିବ୍ୟ ପଦକ୍ଷେପକୁ ଆହୁରି ଆଗକୁ ବଢ଼େଇ ବଢ଼େଇ ଧୀରେ ଧୀରେ ସିଂହଦ୍ୱାରର ଗୁମୁଟକୁ ପ୍ରବେଶ କରୁଛନ୍ତି। ସେଇ ଗୁଣ୍ଡିଚା ମନ୍ଦିର ଆଜି ପରିପୂର୍ଣ୍ଣ ହେଇଛି। ବର୍ଷବ୍ୟାପୀ ଶୂନ୍ୟତାର ଆରୋହଣରେ, ଶୂନ୍ୟତାର ପ୍ରଭାବରେ ଆଚ୍ଛାଦିତ ହେଇଥିବା ଏ ଗୁଣ୍ଡିଚା ମନ୍ଦିର ଗତକାଲି ମାର୍ଜନା କରିଥିବେ ଚୈତନ୍ୟ ମହାପ୍ରଭୁ, ଯିଏ ନିଜେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଥିଲେ ସେ ଗୁଣ୍ଡିଚା ଘରକୁ ମାର୍ଜନା କରୁଥିଲେ ପ୍ରଭୁଙ୍କର ଆସିବା ଅବ୍ୟବହିତ ପୂର୍ବରୁ। ଆଉ କାଲି ଗୁଣ୍ଡିଚା ମନ୍ଦିର ମାର୍ଜନାକୁ ଅଦୃଶ୍ୟ ସତ୍ତାରେ ଥାଇ ଶ୍ରୀଳ ଚୈତନ୍ୟ ଦେବ କରିଥିବେ ଏବଂ ଆଜି କହୁଥିବେ, ହେ ମଣିମା ମହାମେରୁ, ଆପଣ ଆସନ୍ତୁ, ଆଶ୍ଲିଷ୍ୟ ବା ପାଦରତାଂ ପିନଷ୍ଟୁ ମା ମଦର୍ଶନାନ ମର୍ମହତାଂ କରୋତୁ ବା ଯଥା ତଥା ବା ବିଦଧାତୁ ଲମ୍ପଟୋ ମତ ପ୍ରାଣନାଥସ୍ତୁ ସଏବ ନାପର ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଆପଣ ମୁଁ ତୃଣ ଭଳି, ମୋତେ ତୃଣ ବୋଲି ବିଚାର କଲେ ବି ମୋର ଆପତ୍ତି ନାହିଁ। ଆପଣ ପରା ଉର୍ଦ୍ଧ୍ୱରେ ତୃଣକୁ ଧରିଛନ୍ତି, ଉର୍ଦ୍ଧ୍ୱରେ ଦୁବକେରିକୁ ଧରିଛନ୍ତି। କ'ଣ ଏ ଦୁବ ଶିଖଉଛି? ଉନ୍ମୂଳିତାପି ହଳଧରେଣ ପଦାଭିଘାତೈ ସଞ୍ଚୂର୍ଣ୍ଣିତା ତପନ ତାପ ଭରେଣ ତପ୍ତା ଦାବା ନଳେନ ନନୁଦଗ୍ଧ ଦଳାପି ଦୁର୍ବା ସଞ୍ଜାୟତେ ପୁନରସୌ ଜଳଦ ପ୍ରସାଦାତ। ଆପଣ ଯଦି କେହି ଦୁବ ଘାସକୁ ଦେଖିଥିବେ ବନ୍ଧୁଗଣ, ଖରାରେ, ପ୍ରଚଣ୍ଡ ଖରାରେ ସେ ପୋଡ଼ିଯାଏ, ତାକୁ କୃଷକ ପଦାଘାତ କରି ନଷ୍ଟ କରେ। ସବୁ ପଶୁମାନେ, ବଳଦମାନେ ଯେତେବେଳେ ହଳ କରନ୍ତି ତାଙ୍କ ପଦାଘାତ ପାରି ନଷ୍ଟ ହୁଏ। ପୁଣି ଯାହା ବଳେ ତାକୁ ଅଗ୍ନି ସଂଯୋଗ କରି ପୋଡ଼ି ଦିଆଯାଏ। ସବୁ ହେଲା ପରେ ବି ସଞ୍ଜାୟତେ ପୁନରସୌ ଜଳଦ ପ୍ରସାଦାତ, ମେଘର ଆଦ୍ୟ ବର୍ଷାର ସ୍ପର୍ଶରେ ପୁଣି ତୃଣ କଅଁଳି ଯାଏ।